ବୋଉ, ଏଇଟା କି ଶାଗ?
ଏଇଟା ସୋରିଷ ଶାଗ। ଏଇ ଆରପଟ ବାଇରେ ହେଇଥିଲା ଯେ ଏଇ ଶାଗ ପୁଞ୍ଜା କଅଁଳି ଥିଲା, ଦେଖିଲି, ମୁଁ କହିଲି ସୋରିଷ ଶାଗ ଆଣିଲେ କିରି ବର୍ଷକୁ ଥରେ ଏଇଟା ତାର ଗୋଟେ ଋତୁ ଆସେ, ସୋରିଷ ଶାଗ ଋତୁ। ଏଇଟା ଖାଇଲେ ଦେହକୁ ଭଲ, ବର୍ଷକୁ ଥରେ। ଆଉ ଏଇଟା ଠାକୁରାଣୀ ଫନ୍ଦା ତ।
ଏଟା କଣ ଭଜା ହୁଏ ନା ଖରଡା ହୁଏ?
ନା ନାଇଁ, ଆକୁ ସାରୁ, ବାଇଗଣ ଟିକେ, କଖାରୁ ଏତିକି ଯୋଡେ ଅରୁଆ ଖୁଦ ଫୁଦ ପକେଇକି ତାକୁ ଶାଗ ଖରଡା ହବ ଭଲେଇକି, ବଘରା ବଘରି ହେଇକି ଗୋଟେ ବାଗ ହବ। ଏଇଟା ଖାଇବ, ଗରମ ଗରମ ଖାଇବ ବୋଲେ ଦେହକୁ ଭଲ। ଆଉ ରହିଗଲେ ଟିକେ ପିତୁଳି ଅଂଶ ଲାଗିବ।
କଣ ସୋରିଷ ଶାଗ?
ଏଇଟା ସୋରିଷ ଶାଗ ଖରଡା ହବ ଆଉ ତାକୁ ରାଇତା ହବ।
ଆଉ ତୋ ସବସ୍କ୍ରାଇବର ମାନଙ୍କୁ କହିବୁ ଏଇଟା ରୋଷେଇ କରି ଖାଇବା ପାଇଁ ସୋରିଷ ଶାଗ।
ଏଇଟା ସେମାନେ ଜାଣିଥିବେ ନାହିଁ, ଦେଖି ଦିଅନ୍ତୁ। ଏଇ ଶାଗଟା ହେଲା ଏମିତି ସୋରିଷ ଫୁଲ ଯୋଉ ଗୀତରେ ଅଛି, ସୋରିଷ ଫୁଲ ଯୋଉ ଫୁଟେ, ଏଇଟା ସେଇ ସୋରିଷ ଶାଗରୁ ସୋରିଷ ଫୁଲଟା ହୁଏ, ତାରୁ ଫଳ ହବ।
ଏଇ ଯୋଉ ସୋରିଷ ଆମେ ଖାଉଛେ ଫୁଟେଇକି?
ହଁ, ଯୋଉ ସୋରିଷ ଫୁଲ ହଉଛି, ଏଇଟା ଫଳ ହବ।